ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ସମସ୍ତ କିଷାନ ଭାଇମାନେ ପିଏମ୍ କିଷାନ୍ ଯୋଜନା ବିଷୟରେ ଜାଣିଥିବେ, ଯାହାକି ବହୁତ ସାରା ଭିଉର୍ସ କମେଣ୍ଟ କରିଥିଲେ, ପ୍ରଥମ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁମାନଙ୍କୁ ମିଳିଛି, ତ ସେମାନଙ୍କୁ ଥାର୍ଡ ଇନଷ୍ଟଲମେଣ୍ଟ ଏବଂ ଚତୁର୍ଥ ଇନଷ୍ଟଲମେଣ୍ଟରେ ଆପଣଙ୍କୁ କେବେ ମିଳିବ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବା ସହିତ, ଯାହାକି ବହୁତ ସାରା ଭିଉର୍ସ କମେଣ୍ଟ କରିଥିଲେ, ପଚାରିଥିଲେ ଯେ ଆମକୁ ପ୍ରଥମ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିସାରିଛି, ଥାର୍ଡ ଇନଷ୍ଟଲମେଣ୍ଟ କାହିଁକି ପେଣ୍ଡିଂ ପଡ଼ିଛି, ତାହାର ସଲ୍ୟୁସନ୍ କ'ଣ ମିଳିବ, ଆପଣମାନେ କିଛି କହିପାରିବେ କି? ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବା ସହିତ, ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନେ କହିଥିଲେ ଯେ ଆଧାର ଲିଙ୍କ ଆମେ କରିବାକୁ ଚାହୁଁଛୁ, କିପରି କରିବା? ତ ଫ୍ରେଣ୍ଡସ୍, ଯେଉଁଟାକି ଆପଣମାନଙ୍କୁ ଆପଣଙ୍କର ଅଫିସିଆଲି ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ତ ଗୋଟିଏ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ଯାହାକି ଏଇ ଭିଡ଼ିଓ ପ୍ରଥମ ଶେଷ ମଧ୍ୟ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ଦେଖନ୍ତୁ, ଆପଣ ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଇ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ନ କରି ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରି ଯଦି ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏବେ ପିଏମ୍ କିଷାନ୍ ଯୋଜନା ନେଇକି ମୋଦି ସରକାର ନୂଆ ଅପଡେଟ୍ ଆଣିବା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ବହୁତ ବଡ଼ ଖୁସି ଖବର ଆସିଛି। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ଲିଷ୍ଟ ଭେରିଫାଇ ଚାଲିଛି, କାହିଁକିନା ନ୍ୟୁ ଅପଡେଟ୍ ଆସିବା ସହିତ ଆପଣଙ୍କୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିଯିବ, ଯାହାକି ଏବେ ନ୍ୟୁ ଅପଡେଟ୍ ମାନେ ଚାହିଁଲେ ବି ପିଏମ୍ କିଷାନ୍ ଯୋଜନା ଅଫିସିଆଲି ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ନମ୍ବର କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଦେଇ ଆପଣମାନେ ଚେକ୍ କରିପାରିବେ, ଯାହାକି ଷ୍ଟାଟସରେ ନ୍ୟୁ ଅପଡେଟ୍ ଆସିଛି। ତ ଫ୍ରେଣ୍ଡସ୍, କଥାରେ ହେଲେ ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି, ତ ସେମାନଙ୍କୁ କେବେ ମିଳିବ, ଯେଉଁମାନଙ୍କ ପେଣ୍ଡିଂ ଦେଖିଛି? ତ ଫ୍ରେଣ୍ଡସ୍, ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି, ଯାହାକି ପିଏମ୍ କିଷାନ୍ ଯୋଜନାରେ ଏବେ ଚାଷୀ ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କ ଲିଷ୍ଟ ଯେଉଁ ଭେରିଫାଇ ହେଉଛି, ତ ଆପଣଙ୍କର ପେଣ୍ଡିଂ ରହିକି ପଡ଼ିଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ଆଉଥରେ ଆପଣଙ୍କର ଅନଲାଇନରେ ଭେରିଫାଇ କରନ୍ତୁ, କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ସଲ୍ୟୁସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ଲାଗୁଥାଏ, ଯଦି ଆପଣମାନେ ଏପରି କିଛି ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଆପଣ କମେଣ୍ଟ ଅନୁଯାୟୀ ମୁଁ ଆପଣଙ୍କୁ ଭିଡ଼ିଓ ନେଇ ଆସିବି, ଯାହାକି ଆପଣ ସାରା ବହୁତ ସାରା ହେଲ୍ପିଂ ରହିଥିବ।